ବାସୁଦେବାୟ। ହରେ କୃଷ୍ଣ। ଭକ୍ତ ସଜ୍ଜନ ବୃନ୍ଦ, ମାତୃବୃନ୍ଦ, ଆମର ଯେଉଁ ଭକ୍ତିର ନଅଟି ଅଙ୍ଗ ଅଛି, ତା ଭିତରୁ ଆମେ ଶୁଣିବା ଆଜି ଅର୍ଚ୍ଚନ ବିଷୟରେ। ଏ ଯେଉଁ ଅର୍ଚ୍ଚନ ଯେଉଁ ରହିଛି, ବିଭିନ୍ନ ଯୁଗରେ ଭଗବାନଙ୍କୁ ପ୍ରାପ୍ତ ହେବାର ବିଭିନ୍ନ ଉପାୟ ସବୁ ଥିଲା। ଏ ଅର୍ଚ୍ଚନ ହେଉଛି ଦ୍ୱାପର ଯୁଗର ଉପାୟ। ଭାଗବତରେ କୁହାଯାଇଛି, କୃତେ ଯଦ୍ଧ୍ୟାୟତି ବିଷ୍ଣୁ। ସତ୍ୟ ଯୁଗରେ ଲୋକମାନେ ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ ଧ୍ୟାନ କରୁଥିଲେ। ତ୍ରେତୟା ଯଜତ ମୁଖୀ, ତ୍ରେତୟା ଯୁଗରେ, ଯେଉଁ ଯୁଗରେ ଭଗବାନ ରାମଚନ୍ଦ୍ର ଆସିଥିଲେ, ସେ ଯୁଗରେ ଭଗବାନଙ୍କର ଯଜ୍ଞ ମାଧ୍ୟମରେ ଆରାଧନା କରାଯାଉଥିଲା। ଦ୍ୱାପରେ ପରିଚର୍ଯାୟା, ଦ୍ୱାପର ଯୁଗରେ, ଯେଉଁ ଯୁଗରେ ଭଗବାନ କୃଷ୍ଣ ଆସିଥିଲେ, ଭଗବାନ ପରିଚର୍ଯା, ତା ଦେହରେ ଅର୍ଚ୍ଚନା ଗୋଟେ ରହିଛି ଅଙ୍ଗ। ତେଣୁ ଇଏ ଯେଉଁ ଅର୍ଚ୍ଚନା, ଭଗବାନଙ୍କର ଯେଉଁ ପୂଜା ବିଧି ରହିଛି, ଅର୍ଚ୍ଚନା ବିଭିନ୍ନ ପ୍ରକାର ଉପାସନା ରହିଛି। ଷୋଡ଼ଶ ଉପଚାରରେ ଭଗବାନଙ୍କର ଅର୍ଚ୍ଚନା କରାଯିବ, ପୂଜା କରାଯିବ, ଆରାଧନା କରାଯିବ। ଇଏ ହେଉଛି ଦ୍ୱାପର ଯୁଗର ଉପାୟ ଥିଲା। କଳି ଯୁଗରେ ହେଉଛି ନାମ କୀର୍ତ୍ତନ। ତେଣୁ ଭଗବତ ଗୀତାରେ ମଧ୍ୟ ଭଗବାନ ଅର୍ଚ୍ଚନା ବିଷୟରେ କହିଛନ୍ତି, ଯେଉଁମାନେ ଭଗବାନଙ୍କର ଭକ୍ତ ମହାତ୍ମା, ସେମାନେ ହେଉଛନ୍ତି ମହାତ୍ମା। ମହାତ୍ମା ଏବଂ ବଦ୍ଧାତ୍ମା ଦୁଇ ପ୍ରକାର ଜୀବ ଅଛନ୍ତି ଭୌତିକ ଜଗତରେ। ଜଣେ ହେଉଛନ୍ତି ଏ ତିନି ଗୁଣ ଭିତରେ ବନ୍ଧା ହେଇକି ରହିଛନ୍ତି, ସେମାନେ ହେଉଛନ୍ତି ବଦ୍ଧାତ୍ମା, ବନ୍ଦୀ ହେଇକି ରହିଛନ୍ତି ସେମାନେ। କିନ୍ତୁ ଆଉ ଜଣେ ହେଉଛନ୍ତି ମହାତ୍ମା, ସେମାନେ ତିନି ଗୁଣ ଭିତରେ ନଥାନ୍ତି। ଭଗବତ ଗୀତା ଚତୁର୍ଦ୍ଦଶ ଅଧ୍ୟାୟରେ ଭଗବାନ ପଚାରିବେ ଅର୍ଜୁନ, କେମିତି ସେ ଜଣେ ସେ ସ୍ତରକୁ ଯିବ, ତାଙ୍କର ଆଚରଣ କ'ଣ, ଏସବୁ ସବୁ ବର୍ଣ୍ଣନା କରାଯାଇଛି। ତେବେ ଆମେ ଏତିକି ଜାଣିବା ଯେ ମହାତ୍ମା କହିଲେ ତ୍ରିଗୁଣ ଭିତରେ ସେମାନେ ନଥାନ୍ତି, ତ୍ରିଗୁଣରୁ ଉର୍ଦ୍ଧ୍ୱରେ ସେମାନେ ଥାଆନ୍ତି। ଭୌତିକ ଜଗତରେ ଥିଲେ ମଧ୍ୟ ସେମାନେ ବଦ୍ଧ ଜୀବ ନୁହନ୍ତି, ସେମାନେ ହେଉଛନ୍ତି ମୁକ୍ତ ଜୀବ। ତେଣୁ ଏମାନେ ମହାତ୍ମା ମାଂ ପାର୍ଥ ଦୈବୀଂ ପ୍ରକୃତି ଆଶ୍ରିତା। ଭଗବତ ଗୀତା ନବମ ଅଧ୍ୟାୟ 13 ଶ୍ଲୋକରେ ଭଗବାନ କହିଲେ, ସାଧାରଣତଃ ଲୋକମାନେ ବଦ୍ଧ ଜୀବ, ତେଣୁ ସେମାନେ ରାକ୍ଷସୀ ମୋହିନୀ ଶ୍ରିତା ବୋଲି କୁହାଯାଏ। ସେମାନେ ଅସୁର ସମ୍ପଦ ସବୁ ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତି। ସେମାନେ ରାକ୍ଷସୀ ମୋହିନୀ ଶ୍ରିତା, ସେମାନେ ଭୌତିକ ଜଗତର ତ୍ରିଗୁଣ ଭିତରେ ବନ୍ଧା ହେଇକି ରହିଛନ୍ତି। ତେଣୁ କିନ୍ତୁ ଯେଉଁମାନେ ମହାତ୍ମା, ସେଥିପାଇଁ ତୁ ଶବ୍ଦ ବ୍ୟବହାର କର, ମହାତ୍ମା ତୁ ମାଂ ପାର୍ଥ ଦୈବିକ ପ୍ରକୃତି ଆଶ୍ରିତା। ଦୈବିକ ପ୍ରକୃତି କହିଲେ ଏ ତିନି ଗୁଣର ଉର୍ଦ୍ଧ୍ୱରେ ଯେଉଁ ପ୍ରକୃତି ରହିଛି, ଆମର ପ୍ରକୃତିରେ ଆମେ ଏଇ ଦୈବିକ ପ୍ରକୃତିରେ ରହିବା କଥା। ଆମେ ଭଗବାନଙ୍କର ଉନ୍ନତତର ଶକ୍ତି, ଭଗବାନଙ୍କର ଯେଉଁ ଶକ୍ତି ରହିଛି, ଅନେକ ପ୍ରକାର ଶକ୍ତି ରହିଛି। ପରସ୍ୟ ଶକ୍ତି ବିବିଧେ ଶ୍ରୂୟତେ, ଭଗବାନଙ୍କର ଶକ୍ତି ଅନେକ ରହିଛି। ତାକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଉଛି। ଗୋଟେ ହେଉଛି ଉନ୍ନତତର ଶକ୍ତି, ଭଗବାନଙ୍କର ଅନ୍ତରଙ୍ଗା ଶକ୍ତି। ଆଉ ଗୋଟେ ହେଉଛନ୍ତି ନିମ୍ନତର ଶକ୍ତି। ଏ ଭୂତ ପ୍ରକୃତି ହେଉଛି ଭଗବାନଙ୍କର ନିମ୍ନତର ଶକ୍ତି ଏବଂ ଜୀବ ଏ ହେଉଛି ଭଗବାନଙ୍କର ତଟସ୍ଥା ଶକ୍ତି। ସିଏ ଚାହିଁଲେ ତାକୁ ସ୍ୱାଧୀନତା ଦିଆଯାଇଛି। ଭଗବାନ ଯେଉଁ ରହିଛନ୍ତି ପୂର୍ଣ୍ଣ ସ୍ୱାଧୀନ ସିଏ ଭଗବାନ। ତେଣୁ ଆମେ ଭଗବାନଙ୍କର ଅଂଶ ହିସାବରେ ଆମର ମଧ୍ୟ ପୂର୍ଣ୍ଣ ସ୍ୱାଧୀନତା ରହିଛି। ତେଣୁ ଭଗବାନ ସେ ସ୍ୱାଧୀନତାରେ ହସ୍ତକ୍ଷେପ କରନ୍ତି ନାହିଁ। କିନ୍ତୁ ଆମେ ଯଦି ସେ ସ୍ୱାଧୀନତାର ଅପବ୍ୟବହାର କରିବା, ଆମେ ବନ୍ଦୀ ହେଇକି ରହିବା। ସ୍ୱାଧୀନତାର ଯଦି ସଦ୍ବ୍ୟବହାର କରାଯିବ, ତାହେଲେ ଆମେ ମହାତ୍ମାରେ ପରିଣତ ହେଇଯିବା। ତେଣୁ ମହାତ୍ମା ଯେଉଁମାନେ, ସେମାନେ ଏ ତ୍ରିଗୁଣ ଭିତରେ ନଥାନ୍ତି, ସେମାନେ ତ୍ରିଗୁଣରୁ ଉର୍ଦ୍ଧ୍ୱରେ ଥାଆନ୍ତି। ଦୈବିକ ପ୍ରକୃତି ଭଜନ୍ତି ଅନନ୍ୟ ମନସ। କେମିତି ଜାଣିବା ସେମାନେ ମହାତ୍ମା? ସେମାନେ ଭଗବାନଙ୍କ ଭଜନରେ ନିଯୁକ୍ତ ଥାଆନ୍ତି। ଭଜନ୍ତି ଅନନ୍ୟ ମନସ୍ସ। କେମିତି ଭଜନ କରନ୍ତି ନା, ଜ୍ଞାତ୍ୱା ଭୂତାଦି ଅବ୍ୟୟମ। ଏ ସମସ୍ତ କିଛି ଯେଉଁ ଭୌତିକ ଜଗତ ଭୂତ ପ୍ରକୃତି ରହିଛି, ଏସବୁ ଏଠାରୁ ସିଏ ହେଉଛନ୍ତି ଭଗବାନ ହେଉଛନ୍ତି ଆଥରୁ ଉନ୍ନତ ଅବ୍ୟୟ। ସେ ଭୂତ ପ୍ରକୃତିରେ ଏସବୁ ଚାଲିଛି, ସୃଷ୍ଟି ସ୍ଥିତି ପ୍ରଳୟ ଏସବୁ ଚାଲିଛି, କିନ୍ତୁ ଭଗବାନ ଏଭଳି ବସ୍ତୁ ରହିଛନ୍ତି, ତାଙ୍କର କୋଉ ବ୍ୟୟ ହେବ ନାହିଁ, ଅବ୍ୟୟ ସିଏ। ଆନ୍ତ ଭୂତାଦି ଅବ୍ୟୟ। ତେଣୁ ସେମାନେ ମହାତ୍ମାନସ୍ତୁ ମାଂ ପାର୍ଥ ଦୈବୀ ଭଜନ୍ତି, ଭଜନ କରନ୍ତି ସେମାନେ। ଏଇ ଅର୍ଚ୍ଚନା ଭଜନରେ ଅର୍ଚ୍ଚନା ମଧ୍ୟ ରହୁଛି, ଭଗବାନ ଅର୍ଚ୍ଚନା କରନ୍ତି। ଏବଂ ଭଗବାନ ମଧ୍ୟ ଯେଉଁ କହିଲେ ମନ୍ମନା ଭବ ମଦ୍ଭକ୍ତୋ ମଜ୍ଜାଜି ମାଂ ନମସ୍କୁରୁ, ଯାଜି ଯାଜନ କହିଲେ ଅର୍ଚ୍ଚନା, ଭଗବାନ ପୂଜା ବିଧି ଯାଜନ, ଭଗବାନଙ୍କର ମନରେ ମୋତେ ଚିନ୍ତା କର। ଇଏ ହେଉଛି ଚାରୋଟି ମୁଖ୍ୟ ଭଗବତ ଗୀତାର ଚାରୋଟି ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଅନେକ ଶ୍ଲୋକ ରହିଛନ୍ତି ଭଗବତ ଗୀତାରେ, କିନ୍ତୁ ତାକୁ ଚାରୋଟି କଥାରେ ଭଗବାନ କହିଦେଲେ, ଚାରୋଟି ପଏଣ୍ଟ ବା ଚାରୋଟି ବସ୍ତୁ, ଚାରୋଟି କଥାରେ କହିଦେଲେ। କ'ଣ ନା ଗୋଟେ ହେଲା ମନରେ ମୋତେ ଚିନ୍ତା କର, ମୋର ଭକ୍ତ ହୁଅ, ମୋର ଯାଜି। ଯାଜି କହିଲେ ଭଗବାନଙ୍କର ଯାଜନ କରିବା, ଭଗବାନ ପୂଜା ଆରାଧନା କରିବା, ତା ଦେହରେ ଅର୍ଚ୍ଚନା ମଧ୍ୟ ରହୁଛି। ଏବଂ ମା ନମସ୍କୁରୁ, ମୋତେ ପ୍ରଣାମ କର। ତେଣୁ ଏଇ ଶ୍ଲୋକଟି ଏତେ ଗୁରୁତ୍ୱପୂର୍ଣ୍ଣ, ତେଣୁ ଦୁଇଥର ଭଗବାନ କହିଲେ। ତେଣୁ ଏଇ ଯେଉଁ ବିଭିନ୍ନ ପ୍ରକାର ଯେଉଁ ରହିଛି ଭକ୍ତିର ଅଙ୍ଗ ରହିଛି, 9ଟି ଅଙ୍ଗ, ଏ ଅର୍ଚ୍ଚନାର ହେଉଛନ୍ତି ଆଚାର୍ଯ୍ୟ ହେଉଛନ୍ତି ପୃଥୁ ମହାରାଜ। ପୃଥୁ ମହାରାଜ ଜଣେ ଥିଲେ, ଯିଏକି ଏଇ ଧ୍ରୁବ ମହାରାଜଙ୍କ ପରମ୍ପରାରେ ସେ ଆସୁଛନ୍ତି। ସ୍ୱୟମ୍ଭୁମାନଙ୍କର ପୁତ୍ର ଉତ୍ତାନପାଦ, ତାଙ୍କର ପୁତ୍ର ହେଉଛନ୍ତି ଧ୍ରୁବ। ଧ୍ରୁବଙ୍କ ପରମ୍ପରାରେ ଆସୁଛନ୍ତି ବେଣ ବୋଲି ଜଣେ ରାଜା ଥିଲେ। ଏ ଚତୁର୍ଥ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି। ବେଣ ରାଜା ଏତେ ଉତ୍ପାତ କଲେ, ସେ କୌଣସି ଶାସ୍ତ୍ର ନୀତି ଗ୍ରହଣ କଲେ ନାହିଁ। ଶାସ୍ତ୍ର ନୀତି ଉଲ୍ଲଙ୍ଘନ କରି ରାଜ୍ୟ ଶାସନ କଲେ। ତେଣୁ ବିଭିନ୍ନ ପ୍ରକାର ଉତ୍ପାତ ସୃଷ୍ଟି ହେଲା। ବ୍ରାହ୍ମଣମାନେ ତାଙ୍କୁ ଅଭିଶାପ ଦେଇ ମନ୍ତ୍ର ମାଧ୍ୟମରେ ତାଙ୍କୁ ହତ୍ୟା କରିଦେଲେ। ତେଣୁ ତାଙ୍କ ଶରୀରରୁ ମନ୍ଥନ କଲା ପରେ ଜଣେ ଆସିଲେ, ସେ ହେଉଛନ୍ତି ଭଗବାନଙ୍କର ଅବତାର, ସେ ହେଉଛନ୍ତି ପୃଥୁ ମହାରାଜ। ପୃଥୁ ମହାରାଜଙ୍କୁ କୁହାଯାଏ ସେ ହେଉଛନ୍ତି ଅର୍ଚ୍ଚନାର ଆଚାର୍ଯ୍ୟ। ବହୁତ ସୁନ୍ଦର ଭଗବାନଙ୍କର ଅର୍ଚ୍ଚନା କରିଥିଲେ। ଏ ଚତୁର୍ଥ ସ୍କନ୍ଧରେ ତାଙ୍କ କଥା ଆସିବ। ଥରେ ଯେତେବେଳେ ଯଜ୍ଞ କରୁଥିଲେ, ସେ ଇନ୍ଦ୍ର ସେ ଯଜ୍ଞର ଅଶ୍ୱକୁ ନେଇଯାଇଥିଲେ, ଚୋରି କରି ନେଇଯାଇଥିଲେ। କାହିଁକି ନା ଜଣେ ଯେତେବେଳେ ଯଜ୍ଞ କରିବ, ସେ ଇନ୍ଦ୍ର ପଦ ପ୍ରାପ୍ତ ହେବା ପାଇଁ ଯୋଗ୍ୟ ହେଇଯିବେ। ତେଣୁ ଯେ ଇନ୍ଦ୍ର ଅଛନ୍ତି ତାଙ୍କର ଭୟ ଆସିଯିବ, ତାଙ୍କର ଚାକିରି ଚାଲିଯିବ। ତେଣୁ ସେ ଚୋରିକି ନେଇଯାଇଥିଲେ। ବହୁତ ଘଟଣା ଅଛି ଏଇଭଳି ଭାବରେ ବୈଦିକ ଇତିହାସରେ। ତେଣୁ ଯାହା ବି ହଉ, ଅନ୍ତିମରେ ଯେତେବେଳେ ଭଗବାନ ଆସିଲେ, ଇନ୍ଦ୍ରଙ୍କୁ ଆଣିକି ଆସିଲେ, ସେଇଠି ଭଗବାନ ଯଜ୍ଞରେ ଆବିର୍ଭାବ ହେଲେ, ଇନ୍ଦ୍ରଙ୍କୁ ଆଣିକି ଆସିଥିଲେ। ସେଇଠି ଭଗବାନ ପାଖରେ ସ୍ତୁତି କରିଛନ୍ତି। ଏ ସ୍ତୁତି ଗୋଟେ ଏଇ ଅର୍ଚ୍ଚନା, ଯେଉଁ ଅର୍ଚ୍ଚନା ଭଗବାନ ସୁନ୍ଦର ଭାବରେ ଅର୍ଚ୍ଚନା କରିଛନ୍ତି। ଅର୍ଚ୍ଚନାରେ ଭଗବାନ ଖୁସି ହେଇଗଲେ, ଆନନ୍ଦିତ ହେଇଗଲେ। ପଚାରିଲେ, ତୁମେ କ'ଣ ବର ଚାହୁଁଛ ମାଗ, ବର ମାଗ। ଆମେ କ'ଣ ବର ମାଗିବା? ଆମେ ବହୁତ କଥା ରହିଛି ଆମର, ଏଇଟା ଭୌତିକ ଜିନିଷ ଆମର ଦରକାର ବୋଲି କହିବା। କିନ୍ତୁ ସିଏ କହିଲେ, ପ୍ରଭୁ ବହୁତ ସୁନ୍ଦର କଥାଟେ କହିଲେ, ଶ୍ଲୋକଟେ କହିଲେ, ନ କାମୟେ ନାଥ ତଦପି ଅହଂ କ୍ୱଚିତ୍ ନ ଯତ୍ର ଯୁଷ୍ମା ଚରଣାମ୍ବୁଜାସବ ମହତ୍ତମାନ୍ତ ହୃଦୟ ମୁଖଚ୍ୟୁତ ବିଧତ୍ସ କର୍ଣ୍ଣା ୟୁତ ଏଷ ମେ ବର। ପ୍ରଭୁ ଏଇଟା ମୋର ବର। ନା କ'ଣ? ନ କାମୟେ ନାଥ, ପ୍ରଭୁ ମୁଁ କିଛି ମୋର କାମନା ନାହିଁ। ନ ଯତ୍ର ଯୁଷ୍ମ ଚରଣାମ୍ବୁଜାସବ, ଯୋଉଠି ଆପଣଙ୍କର ପାଦପଦ୍ମର ମଧୁ ନାହିଁ ସେଠି ମୋର କୌଣସି ଆବଶ୍ୟକତା ନାହିଁ। ପାଦପଦ୍ମର ମଧୁ କହିଲେ କ'ଣ ନା ମହତ୍ତମାନ୍ତ ହୃଦୟ ମୁଖଚ୍ୟୁତ। ମହତ୍ ବ୍ୟକ୍ତି ଆମେ ଶୁଣିଲେ ଦୈବୀ ପ୍ରକୃତିରେ ସେମାନେ ଥାଆନ୍ତି, ସେମାନଙ୍କର ଭଜନ କରନ୍ତି ଭଗବାନଙ୍କର, ଭଗବାନଙ୍କୁ ଗୁଣଗାନ କରନ୍ତି ସବୁବେଳେ। ମହତ୍ତମ ଅନ୍ତର୍ହୃଦୟ ମୁଖଚ୍ୟୁତ, ତାଙ୍କ ହୃଦୟରୁ ଭଗବାନ କଥା ଆସିବ, ମୁଖ ଦେଇକିରି ଆସିବ, ମୁଖ ଦେଇକି ଅଚ୍ୟୁତଙ୍କର କଥା ଆସିବ। ହୃଦୟ ମୁଖଚ୍ୟୁତ ବିଧ୍ୱଂସ କର୍ଣ୍ଣା ୟୁତ ଏ ସେ ମେ ବର। ପ୍ରଭୁ ମୋର ଏଇଠି ବର ଦିଅନ୍ତୁ। କ'ଣ? କର୍ଣ୍ଣ ଅୟୁତ, 10,000 କର୍ଣ୍ଣ ଦିଅନ୍ତୁ। ଭଗବାନ କଥା ଶୁଣିବାରେ କେତେ ଆଗ୍ରହ ତାଙ୍କର ରହିଛି। ଭଗବାନ ସେଇଟା ତଥାସ୍ତୁ କଲେ, ଭଗବାନ ସେଥିରେ ସମ୍ମତି ପ୍ରଦାନ କଲେ। ତାଙ୍କର ଯେଉଁ ଦୁଇଟି କର୍ଣ୍ଣ ରହିଛି 10,000 କର୍ଣ୍ଣ ହେଇଗଲାଣି, କିନ୍ତୁ ସେଇ ଦୁଇଟି କର୍ଣ୍ଣରେ ଭଗବାନ କଥା ଶୁଣିବାରେ 10,000 କର୍ଣ୍ଣର ଶକ୍ତି ସେ ପ୍ରାପ୍ତ ହେଲେ। ଏ ଭଗବାନ କଥା ଶ୍ରବଣର କେତେ ମାହାତ୍ମ୍ୟ ରହିଛି ଏଇଥିରୁ ଆମେ ବୁଝିବା। ଆମେ କହିଲେ ଭଗବତ ଯେଉଁ ଭକ୍ତି ଆରମ୍ଭ ହେଉଛି ଶ୍ରବଣରୁ। ଏ ଭଗବାନଙ୍କ ଜଣେ ଅବତାର, କିନ୍ତୁ ସିଏ କହୁଛନ୍ତି ପ୍ରଭୁ ମୋତେ 10,000 କର୍ଣ୍ଣ ଦିଅନ୍ତୁ, ଅୟୁତ କର୍ଣ୍ଣ।
ଯାହାଦ୍ୱାରା କି ମୁଁ ଆପଣ କଥା ଶ୍ରବଣ କରିବି, ସାଧୁଙ୍କ ମୁଖରୁ ଆପଣ କଥା ଶ୍ରବଣ କରିବି। ଏଇଥିରୁ ଆମେ ଜାଣିବା ଏ କଥା ଶ୍ରବଣର କେତେ ଗୁରୁତ୍ୱ ରହିଛି। ତେଣୁ ଏଇଭଳି ଭାବରେ ଭକ୍ତିର ଅନ୍ୟ ଅଙ୍ଗ ସବୁ ଯେଉଁ ରହିଛି, ଆମେ ଆଲୋଚନା କରିବା। ଆମର କଥା ଗୋଟେ ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କୁ କହିବୁ ଯେ ଆପଣ ଏଇ ଯେଉଁ ଆମର ରହିଛି ଇସ୍କନ ବୁର୍ଲା ୟୁଟ୍ୟୁବ ମାଧ୍ୟମରେ ଏସବୁ କଥା ପ୍ରଚାର କରାଯାଉଛି। ଏ ଭଗବାନ କଥା ବହୁତ ଜରୁରୀ, ପ୍ରଚାର ବହୁତ ଜରୁରୀ। ଆଜିର ପରିପ୍ରେକ୍ଷୀରେ ଯେଉଁ କରୋନାର ଭୟ ସମସ୍ତଙ୍କ ପାଖରେ ରହିଛି, ଏ ଭଗବାନଙ୍କ ଶରଣରେ ଗଲେ ଆଉ କରୋନାର ଭୟରୁ ସେମାନେ ମୁକ୍ତ ହେଇପାରିବେ। ତେଣୁ ଏହି ପ୍ରଚାରରେ ଆପଣମାନେ ସାହାଯ୍ୟ କରନ୍ତୁ, ଏଟାକୁ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ସମସ୍ତ ବିଶ୍ୱବାସୀ ସମସ୍ତେ ଆନନ୍ଦରେ ରହିପାରିବେ, ସମସ୍ତେ ପ୍ରକୃତରେ ତାଙ୍କର ଜୀବନର ଉଦ୍ଦେଶ୍ୟ ପୂରଣ ହେବ। ଏତିକି କାମନା କରି ଆମେ ଆମ କଥା ବିଶ୍ରାମ ଦେଉଛୁ। ଜୟ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀମଦ୍ ଭଗବତ ଗୀତା କି ଜୟ, ଶ୍ରୀ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀ ଗୁରୁଦେବ କି। ନିତାଇ ଗୌର ପ୍ରେମାନନ୍ଦେ।